ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକୀ। ଆଧୁନିକ ଓଡ଼ିଶା ନିର୍ମାଣର ପ୍ରମୁଖ ବିନ୍ଧାଣୀ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ଉଚ୍ଚା ମଣିଷଙ୍କ ଉଚ୍ଚ ସ୍ୱପ୍ନକୁ ମନେ ପକାଉଛନ୍ତି ସହଯୋଗୀ ଅନୁଗାମୀ। ଶିଳ୍ପରୁ ସମୃଦ୍ଧି ଅନେକ ସଫଳ କାହାଣୀର ନାୟକ ଥିଲେ ଝଡ଼ର ଇଗଲ। ବିଜୁବାବୁଙ୍କ ଜୟନ୍ତୀକୁ ମହାସମାରୋହରେ ପାଳୁଛି ବିଜେଡି। ରାଜ୍ୟ କାର୍ଯ୍ୟାଳୟରୁ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ ସୁପ୍ରିମୋ ନବୀନ। ଜନ୍ମସ୍ଥାନ ଆନ୍ଦୋଳନ ଆନନ୍ଦ ଭବନରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଏଁ କରାଗଲା ବିରାଟ ସାଇକେଲ ରାଲି। ଟଲମ୍ୟାନଙ୍କ ସ୍ମୃତିରେ ପାଳନ ହେଉଛି ପଞ୍ଚାୟତରାଜ ଓ ଲୋକସେବା ଦିବସ। ସତ କହୁଛି ସୈତାନ, ବାରଙ୍ଗରେ ଅଭିଯୁକ୍ତ ବିବନକୁ ନେଇ କରାଗଲା ସିନ୍ ରିକ୍ରିଏଟ୍। ପୁରୀ ମେନ୍ କେନାଲ ନିକଟ ପାହାଡ଼ ଅଞ୍ଚଳରେ ଦେଖାଇଲା ଡେମୋ। 2 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ତଦନ୍ତକାରୀ ଟିମ୍। ବାଘ ଘରେ ଥମିଲା ଆତଙ୍କ। ଶିମିଳିପାଳ ପାଦଦେଶରେ ନିୟନ୍ତ୍ରଣାଧୀନ ନିଆଁ। ସମୀକ୍ଷା ପରେ ରିପୋର୍ଟ ଦେଲେ ପିସିସିଏଫ୍। ସୁରକ୍ଷିତ ଜୀବଜନ୍ତୁ, ନଷ୍ଟ ହୋଇନି ବଡ଼ ବଡ଼ ଗଛ। ସ୍ୟାଟେଲାଇଟ୍ ଚିତ୍ର ଅନୁସାରେ ନର୍ଥ ଓ ସାଉଥ ପୋଲର 8ଟି ସ୍ଥାନରେ ସକ୍ରିୟ ଅଛି ନିଆଁ। ଆଜିଠୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା। ରାଜ୍ୟର ବାଣିଜ୍ୟ ରପ୍ତାନୀକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ। 5ଟି ହ୍ୟାଙ୍ଗରରେ ଖୋଲିବ 60ଟି ଷ୍ଟଲ୍। କରୋନା ପାଇଁ ବିଦେଶୀ ଅଂଶଗ୍ରହଣକାରୀଙ୍କୁ ମନା। ଚଳିତ ବର୍ଷର ଥିମ୍ ଗଢ଼ିବା, ବଢ଼ିବା ଓ ସମୃଦ୍ଧ ହେବା।